ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଗୁରୁବାର ପୂର୍ବାହ୍ନରେ ନିର୍ଦ୍ଧାରିତ ସମୟଠାରୁ 20 ମିନିଟ୍ ବିଳମ୍ବରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଏସ୍ପି ସାଗରିକା ନାଥ ଏବଂ ଖଇରା ବ୍ଲକର ବିଡିଓ ଉତ୍ତମ କୁମାର ଜେନା, ଭାରପ୍ରାପ୍ତ ତହସିଲଦାର, ବ୍ଲକ ପ୍ରଶାସନ ତାଙ୍କୁ କୁପାରୀ ହାଇସ୍କୁଲ ପଡ଼ିଆରେ ନିର୍ମିତ ମଞ୍ଚ ନିକଟରେ ସାଧାରଣ ଲୋକଙ୍କ ସହ କରମର୍ଦ୍ଦନ କରି ପାଛୋଟି ଆଣିଥିଲେ। ଆସିବା ସମୟରେ ସମସ୍ତଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସେ ଆସିଥିବା ବେଳେ ସମସ୍ତଙ୍କ ଅଭିଯୋଗ 7 ଦିନ ଭିତରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯେଉଁମାନେ ମନ୍ଦିର କିମ୍ବା କମ୍ୟୁନିଟି ସେଣ୍ଟର ପାଇଁ ଅର୍ଥ ଦାବି କରୁଛନ୍ତି, ସେମାନଙ୍କୁ ଅର୍ଥ ନିଶ୍ଚିନ୍ତ ପ୍ରଦାନ କରାଯିବ। ହେଲେ ଏହା ଆପଣଙ୍କ ପଇସା ହୋଇଥିବାରୁ ଠିକ୍ ଢଙ୍ଗରେ ଉକ୍ତ ଅର୍ଥ ଖର୍ଚ୍ଚ କଲେ ମୁଖ୍ୟମନ୍ତ୍ରୀ ଖୁସି ହେବେ ବୋଲି କହିଥିଲେ। ଏଥିସହ ମିଶନ ଶକ୍ତି ମହିଳାଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖି ଗାଁ ମହିଳାଙ୍କ ଶୋଷଣରୁ ରକ୍ଷା ପାଇବା ପାଇଁ ମୁଖ୍ୟମନ୍ତ୍ରୀ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ବୋଲି କହିବା ସହ ଅନେକ ଉପଦେଶମୂଳକ କଥା କହିଥିଲେ। ଏଥିରେ ଖଇରା ବ୍ଲକର ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ପୂର୍ବତନ ଅଧ୍ୟାପକ ଉମେଶ ଚନ୍ଦ୍ର ନାୟକ, ସମ୍ପାଦକ ଶ୍ରୀ ମୁକ୍ତିକାନ୍ତ ଶତପଥୀ ଓ ଅନ୍ୟ ସଭ୍ୟମାନେ ପ୍ରମୁଖ ଉପସ୍ଥିତ ରହି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଔପଦାରୁ ଶୁଭ ମଲ୍ଲିକଙ୍କ ସହ ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ସେମାନେ ସମସ୍ତଙ୍କୁ ବିନମ୍ର ପ୍ରଣାମ। ଏତେ ସକାଳେ ଆସିବାଟା ଏତେ ଇଜି ନୁହେଁ। ଆପଣମାନେ ଆସିଛନ୍ତି, ଆପଣମାନଙ୍କ ପାଖରେ ମୁଁ ଋଣୀ। ଆପଣମାନଙ୍କ ପାଖରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି। ଆପଣମାନଙ୍କ ପାଖରେ ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦେଇଛନ୍ତି, ଓଜନ ଟିକେ ବେଶୀ ଅଛି। ଏତେ ଦରଖାସ୍ତ ଆପଣମାନେ ଦେଇଛନ୍ତି, ଏ ଭିତରୁ କିଛି କିଛି ପଞ୍ଚାୟତ ଲେଭେଲରେ ସମାଧାନ ହେଇପାରିବ, କିଛି କିଛି ବ୍ଲକ ଲେଭେଲରେ ସମାଧାନ ହେଇପାରିବ, କିଛି କିଛି ଦରଖାସ୍ତ ଏମିତି ଥିବ ଜିଲ୍ଲା ଲେଭେଲରେ ସମାଧାନ ହେବ, ଆଉ କିଛି କିଛି ଥିବ ରାଜ୍ୟ ଲେଭେଲରେ ସମାଧାନ ହେବ।
ଆମର ଦିଟା ଦେଇଦେଇଛୁ।
ମୁଁ ଆମର କର୍ମଚାରୀ ସମସ୍ତଙ୍କୁ ଅନୁରୋଧ କରିବି, ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ।